ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବ। ତ ମୁଇଁ ବି ଭଲ୍ ଅଛେଁ। ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଅଞ୍ଜଲି ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଇଟା ଗୋଟିଏ ଆମେ ହସ୍ପିଟାଲ ଯାଇଥିନୁ ଆଉ ମୁଇଁ ଛୋଟ୍ଟେ ଥିଲା ଗୁଲାପ ଗଛ ଗୁଟେ ଘିନି ଆନିଥିନି। ତ ସେ ଗୁଲାପ ଗଛ ଦେଖୁନ୍, ଏଇଟା ଫୁଲ୍ ଫୁଟୁଛେ ନ। ଏଇଟା ଗୋଟେ ଫୁଟୁଛେ, ଏଇଟା ଗୋଟେ ଫୁଟୁଛେ। କେତେ ପ୍ୟାର ସେ ଯତ୍ନେଛେ ଜାନଲ କିନି। ଏଇଟା ଦେଖୁନ୍, ଗୋଏନ୍ ଏତି ମ୍ୟାଟ୍ ଭରି ଦେଇଛେ, ଖତୁ ସାଙ୍ଗେ ମ୍ୟାଟ୍ ଭରି କରି ତାକେ କେତେ ପ୍ୟାର ସେ ଯତ୍ନେଇଥିନି ବେଲେ ଏଇଟା ମୋର୍ ଫଲଟା ମିଲୁଛେ। ତ ଦେଖୁନ୍, ଏଇଟା ଫୁଲ୍ ଫୁଟୁଛେ। ମୁଇଁ ବେଶୀ ପୁରା ଖୁସ୍ ଅଛେ କହ ତ। ଦେଖୁନ୍, ଏଇଟା ଦୁଇଟା ଫୁଲ୍ ଫୁଟବା। ହେନ୍ତେ ଚାର୍ ପାଞ୍ଚଟା ଫୁଲ୍ ଏଇଟା ମାନେ ଫୁଟିଥିଲା ଏଥି, ବାକି ଏଇଟା ଫେର୍ ଘେ ଫୁଟବା। ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଲିକରି ଦେଖଉଛେ। ଆଉ ଗୋଟେ ଦେଖାମି ଚାଲ, ମିର୍ଚା ଗଛ ଗୁଟେ 2 ବରଷ ହେଲାନ, ତାହାକେ ମୁଇଁ ପାଏନ୍ ଦେଇ ଦେଇ କରି ବଞ୍ଚେଇଛେଁ, ଜିଏଇଛେଁ କହ ତ। ପୁରା ଛୋଟ୍ ଛୋଟ୍ ମିର୍ଚା ସେତି ଫଲସି, ଯେନ୍ଟାକି କହେସନ୍ ଧାନ। ଗୋଟେ ଦିଶବା ବେଲେ ଦେଖୁଛେଁ। ଦେଖୁନ୍, ଏଡ଼କି ଏଡ଼କି ମିର୍ଚା ଫଲସି ନ, ବେଶୀ ବଡ଼୍ ନାଇଁ ଫଲେ। ଏଇଟା ଇ ପତର୍ ସାଙ୍ଗେ ମିସ୍ ହେଇଯାଉଛେ, ବହୁତଟେ ଫଲିଛେ। ଏଇଟା ଦେଖୁନ୍, ପୁରା ଏତେ ଛୋଟ୍ ଛୋଟ୍ଟା ହିଁ ଫଲସି। ତ ଦେଖୁନ୍, ଏଇଟା ଇ ଗଛକେ ମୁଇଁ ଜିଏଇଛେଁ। ତ ଚାଲୁନ୍, ଆଜକା ମୁଇଁ ବନାମି ଅଣ୍ଡା ତରକାରୀ। ଯେନ୍ତା ଜାନସି ଆପଣମାନଙ୍କର ସାଙ୍ଗେ ସେୟାର କରମି, ବନେଇକରି ଦେଖାମି ବୋଲି ଯାଉଛେଁ। ତ ମୋର୍ ସୁନୁ ମୁନୁ ଟିକେ ବସିଛେ, ତାର୍ ସାଙ୍ଗେ କଥା ଲାଗିଦେମା। ଖେଲି ଯାଇଥିଲା ଆଉ ହିଟି ପଡ଼ିଛେ, ପୁରା ଛୋଟ୍ଟେ ଖଣିଆ ହେଇଯାଇଛେ କହ। ସେତ୍କି ଟିକେ ତାକେ ବେଶୀ ହେଇଯାଇଛେ, ପୁରା ମନ୍କେ ଦୁଃଖ କରି ବସି ଦେଇଛେ ନ। ଦେଖ ତ ବେଟା, ଇଆଡ଼େ ପାଇଛି, ଏତ୍କି ଟିକେ ତାକେ ବେଶୀ ହେଇଯାଇଛେ, ଏଇଟା ଉଦାସ ହେଇଯାଇଛେ ନ ଟିକେ ବାଗି ପାଇଛେ ଯେ। ତ ଚାଲନ୍, ଇହାଦେ ମୋର୍ କିଚେନ୍କେ ଯାଉଛେଁ। ମୋର୍ କିଚେନ୍କେ ଗଲା ପରେ ଆପଣମାନଙ୍କର ସାଙ୍ଗେ ଫେର୍ ଥରେ କଥା ଲାଗମି। ତ ଦେଖୁନ୍, ଏଇଟା ମୁଇଁ କିଚେନ୍କେ ପଲେଇ ଆସିଲି ଇହାଦେ। ଆଉ ଭିଡ଼ିଓ ଷ୍ଟାର୍ଟ କରବାର୍ ଆଗରୁ ହିଁ ମୁଇଁ ସବୁ ରେଡ଼ି କରି ରଖିଥିଲି, ଯେନ୍ତାକି ଫଟାଫଟ ରାନ୍ଧମି ବୋଲିକରି। ତ ଦେଖୁନ୍, ଏଇଟା ତିନିଟା ଅଣ୍ଡା ଆଉ ଦୁଇଟା ଆଲୁକେ କାଟିକରି ସିଝେଇ କରି ମୁଇଁ ଏଇଟା ଭାଜି ଦଉଛେଁ। ଭାଜି ଦଉଛେଁ ବେଲେ ଭାଜି ହେଇଗଲାନ। ତ ଦେଖୁନ୍, ବାହାର କରିଦଉଛେଁ ଇହାଦେ ମୁଇଁ। ଆଉ ଗୁଟେ ବଡ଼୍ ସାଇଜ୍ର ପିଆଜ କାଟିକରି ରଖିଛେଁ। ଏଇଟା ତ ଯେନ୍ତା ଖରା କରୁଛେ ଯେ ନାଇଁ କହନ, ପୁରା ଘରୁ ବି ବାହାରି ନି ହେବା। ଖରା ମାସେ କି ବର୍ଷା ମାସେ କି ଥଣ୍ଡା ମାସେ ଯେ ମୁଇଁ ଜାନି ନାଇଁ ପାରୁଛେଁ। ତ ଦେଖୁନ୍, ଏଇଟା ପିଆଜ ଡାଲିଦେଲି ଆଉ ଭଲସେ ମୁଇଁ ଭାଜି ଦଉଛେଁ ପିଆଜକେ। ତ ଦେଖୁନ୍, ଇହାଦେ ପିଆଜ ଭାଜି ହେଇଗଲା ବେଲେ ମୁଇଁ ମସଲାକେ ଇନ ଡାଲିଦେଲି ଆଉ ଭଲସେ ମିକ୍ସ କରି ମିଶେଇ ଦଉଛେଁ ଆଉ ଘାଣ୍ଟି ଦଉଛେଁ। ଦେଖୁନ୍, ତ ମସଲାରେ ନେଇଥିଲି ଧନିଆ, ଜିରା, ସୋରଷୋ, ଅଦା ଆଉ ଶୁଖା ମିର୍ଚା 5-6ଟା କରି ମୁଇଁ ନେଇକରି ସିଲ୍ରୁ ବାଟି ଆନିଥିଲି। ତ ଇନୁ ଦେଖନ୍, ପାଏନ୍ ଟିକେ ଡାଲିଦେଲି, ମସଲା ଭଲସେ ସିଝିଯିବା ବୋଲିକରି। ତ ମସଲାର କଲର୍ ଦେଖ, ଏଥି ମୁଇଁ ଶୁଖା ମସଲା ନେଇ ଦେଇକି କଲର୍ ଗୁଣ୍ଡ ବି ନେଇ ଦେଇ। ତ ଦେଖୁନ୍, ଇନ ନୁନ୍ ଡାଲିଦେଲି। ମସଲାରେ ନୁନ୍ ଡାଲିଥିଲେ ଆଗରୁ ମୋତେ ଟିକେ ଭେଦି କରି ରହେସି ବାଗିର୍ ଲାଗ୍ସି କହ ତ। ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବ। ତ ଇଟା ମୁଇଁ ହେନ୍ତେ ବି ନୂଆ ହେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ବେଲେ ମୋର୍ ତି ମାତ୍ର 7ଟା କି 8ଟା ସବସ୍କ୍ରାଇବର୍ ଅଛନ୍ କହ ତ। ତ ଇନ ମୁଇଁ ଅଣ୍ଡା ଆଲୁକେ ଡାଲିଦେଲି ଦେଖୁନ୍, ଆଉ ଫିର୍ ଭଲସେ ଘାଣ୍ଟି ଦଉଛେଁ। ଆମର୍ ବାବୁ ଛୁଆ ମନ୍ କଲା ଅଣ୍ଡା ତୁନ୍ ଆଜ୍ ଖାଇମି ବୋଲିକରି, ତ ଏଇଟା ମୁଇଁ ଅଣ୍ଡା ତୁନ୍ ତାର୍ ଲାଗି ରାନ୍ଧି ଦଉଛେଁ। ତାପରେ ଖେଲି ଯାଇଥିଲା ଆଉ କିନି ହିଟି ପଡ଼ିଛେ, ଆପଣମାନକେ ତ ଦେଖେଇଛେଁ। ତ ସେତ୍କି ଟିକେ ଲାଗି ନାଇଁ କହନ, ପୁରା ସେ ଡାବି ଡୁବା ହେଇକରି ଉଦାସ ହେଇକରି ବସିଛେ ବେଲେ ମୁଇଁ କାର୍ଟୁନ୍ ଟିକେ ଲଗେଇଦେସି ହେଲେ ଦେଖ୍ବା ବଇନି, ଆଉ ହେଟା ଲଗେଇଦେନି ଆଉ ମୁଇଁ ଭିଡ଼ିଓ ଷ୍ଟାର୍ଟ କନି। ତ ଦେଖୁନ୍, ମସଲାର କଲର୍ କେନ୍ତା ମସ୍ତ ଦିଶୁଛେ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୁଇଁ ତ ଏନ୍ତା ରାନ୍ଧସି। ତ ଇନ ମୁଇଁ ଫେର୍ ଥାଲି ଡାବି ଦଉଛେଁ ଦେଖୁନ୍। ତ ଇହାଦେ ଫେର୍ ଥାଲି ଅଡ଼ାଲି ଆଉ ଫେର୍ ଟିକେ ଘାଣ୍ଟି ଦଉଛେଁ ଦେଖୁନ୍। ହେଲେ ଗୁଟେ ହାତେ ମୋବାଇଲ୍ ଧରିଛେଁ ଆଉ ଗୁଟେ ହାତେ ତୁନ୍କେ ଘାଣ୍ଟୁଛେଁ ବେଲେ ତୁନ୍ ଉଲ୍ଟି ଯିବାର୍ ବେଲ୍ନି। ତ ଇନ ଗୁଟେ ମୁଇଁ ବଡ଼୍ ଗିଲାସ୍ ଥି ଅଧା ଗିଲାସ୍ ପାଏନ୍ ଡାଲି ଦଉଛେଁ।
ଯେନ୍ ତରା ତରା ମସଲା ଲାଗିଛେ କଢ଼େଇର, ସେଟାକେ ମୁଇଁ ଦେଖୁନ୍ ଛଡ଼େଇ ଦଉଛେଁ। ଝୋଲ୍ କରିଥିଲେ ଆଉ ଟିକେ ଭଲ୍ ଲାଗିଥିତା କହ ତ। ବାକି ଆମର୍ ବାବୁର୍ ବାପା କହିଲେ ଝୋଲ୍ ନାଇଁ କରବ, ଶୁଖା କରବ ବୋଇଲେ ଯେ ହେଥିର୍ଲାଗି ମୁଇଁ ଶୁଖା କର୍ମି। ତ ଶୁଖା ବି ଭଲ୍ ଲାଗ୍ସି କହ ତ। ଦେଖୁନ୍, ମୋର୍ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ଇହାଦେ ପୁରା ହେଇଗଲା। ଦେଖୁନ୍, ଇହାଦେ ମୁଇଁ ଗ୍ୟାସ୍କେ ବନ୍ଦ କର୍ମିନ। ତ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିଦେବ। ଆଉ ଇଟା ତ ମୁଇଁ ତମକୁ କେତେ ଥର କହିଲିନ, ନୂଆ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଇନ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା।